ଦୀପାବଳି ପାଇଁ ଆସନ୍ତାକାଲି ଅପରାହ୍ନ ୩ଟାରୁ ଚାଲିବନି ଆମ ବସ୍। କୌଣସି ରୁଟ୍ରେ ଆମ ବସ୍ ଚଳାଚଳ କରିବ ନାହିଁ ବୋଲି CRUT କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବସ୍ ସେବା ବନ୍ଦ ରହିଲେ ଯାତ୍ରୀମାନଙ୍କ ସୁବିଧା ପାଇଁ ହେଲ୍ପଲାଇନ୍ ସେବା ଜାରି ରହିବ। ପରେ 21 ତାରିଖରୁ ପୁଣି ସ୍ୱାଭାବିକ ହେବ ଆମ ବସ୍ ସେବା। ତେବେ ପୁଣି ଥରେ କହି ରଖୁଛୁ, ଦୀପାବଳି ପାଇଁ ଆସନ୍ତାକାଲି ଅପରାହ୍ନ ୩ଟାରୁ ଚାଲିବନି ଆମ ବସ୍। କୌଣସି ରୁଟ୍ରେ ଆମ ବସ୍ ଚଳାଚଳ କରିବ ନାହିଁ ବୋଲି CRUT କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବସ୍ ସେବା ବନ୍ଦ ରହିଲେ ଯାତ୍ରୀମାନଙ୍କ ସୁବିଧା ପାଇଁ ହେଲ୍ପଲାଇନ୍ ସେବା ଜାରି ରହିବ। ପରେ 21 ତାରିଖରୁ ପୁଣି ସ୍ୱାଭାବିକ ହେବ ଆମ ବସ୍ ସେବା। ଦୀପାବଳି ପାଇଁ ଆସନ୍ତାକାଲି ଅପରାହ୍ନ ୩ଟାରୁ ଚାଲିବନି ଆମ ବସ୍। କୌଣସି ରୁଟ୍ରେ ଆମ ବସ୍ ଚଳାଚଳ କରିବ ନାହିଁ ବୋଲି CRUT କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବସ୍ ସେବା ବନ୍ଦ ରହିଲେ ଯାତ୍ରୀମାନଙ୍କ ସୁବିଧା ପାଇଁ ହେଲ୍ପଲାଇନ୍ ସେବା ଜାରି ରହିବ। ପରେ 21 ତାରିଖରୁ ପୁଣି ସ୍ୱାଭାବିକ ହେବ ଆମ ବସ୍ ସେବା। ତେବେ ପୁଣି ଥରେ କହି ରଖୁଛୁ, ଦୀପାବଳି ପାଇଁ ଆସନ୍ତାକାଲି ଅପରାହ୍ନ ୩ଟାରୁ ଚାଲିବନି ଆମ ବସ୍। କୌଣସି ରୁଟ୍ରେ ଆମ ବସ୍ ଚଳାଚଳ କରିବ ନାହିଁ ବୋଲି CRUT କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବସ୍ ସେବା ବନ୍ଦ ରହିଲେ ଯାତ୍ରୀମାନଙ୍କ ସୁବିଧା ପାଇଁ ହେଲ୍ପଲାଇନ୍ ସେବା ଜାରି ରହିବ। ପରେ 21 ତାରିଖରୁ ପୁଣି ସ୍ୱାଭାବିକ ହେବ ଆମ ବସ୍ ସେବା।